ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆପଣ ଗୋଟିଏ କଥା ନିଶ୍ଚୟ ଭାବିଥିବେ, ଆଗକୁ ହେବା ବିଷୟ ପରମେଶ୍ୱର ଆମମାନଙ୍କୁ ବର୍ତ୍ତମାନ ହିଁ ଜଣାଇଲେ କେତେ ଭଲ ହେଇଥାନ୍ତା। ଶେଷ ସମୟରେ ଯାହା ଘଟିବ ତାହା ବର୍ତ୍ତମାନ ହିଁ ଆମମାନଙ୍କୁ ଜଣାଇଦେଲେ କେତେ ଭଲ ହେଇଥାନ୍ତା। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆଜକୁ 2500 ବର୍ଷ ପୂର୍ବରୁ ସଦାପ୍ରଭୁ ପରମେଶ୍ୱର ପୃଥିବୀରେ କ'ଣ କ'ଣ ସବୁ ଘଟିବ ତାହା ଡିଟେଲ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଆଉ କହିଦେଇଥିଲେ। ଆପଣ ଯେଉଁ ଦେଖୁଛନ୍ତି ସ୍କ୍ରିନ୍ରେ, ଏହି ଯେଉଁ ପ୍ରତିମାକୁ ଆପଣ ଦେଖୁଛନ୍ତି, ଯେଉଁ ପ୍ରତିମା କି ସୁନା କଲର୍, ରୂପା କଲର୍, ପିତ୍ତଳ କଲର୍, ଲୁହା କଲର୍ ଆଉ ଲୁହା ଆଉ ମାଟି କଲର୍ର ଯେଉଁ ପାର୍ଟ ପାର୍ଟ ହେଇ ଆପଣ ଦେଖୁଛନ୍ତି, ଏହି ପ୍ରତିମାରେ ସମ୍ପୂର୍ଣ୍ଣ ପୃଥିବୀର ଇତିହାସ ଭର୍ତ୍ତି ହେଇକି ଅଛି। କେଉଁ ଦେବାଦେବୀ, କେଉଁ ଧର୍ମଗ୍ରନ୍ଥ, କେଉଁ ଧର୍ମଶାସ୍ତ୍ରରେ ପୃଥିବୀ ଇତିହାସକୁ ଆଗରୁ ବର୍ଣ୍ଣନା କରାଯାଇ ନାହିଁ। ଆଉ ବର୍ତ୍ତମାନର ଜ୍ଞାନୀମାନେ, ବୈଜ୍ଞାନିକମାନେ ବିଶ୍ୱାସ କରିପାରୁନଥିଲେ ଯେ ଏହି ପୁସ୍ତକ ଆଜକୁ 2500 ବର୍ଷ ପୂର୍ବରୁ ଲେଖାଯାଇଥିଲା। ଏଇ ଯେଉଁ ପ୍ରତିମା ଆପଣ ଦେଖୁଛନ୍ତି, ଏଇ ପ୍ରତିମା ବିଷୟରେ ଦାନିଏଲ ପୁସ୍ତକରେ ଲେଖାଯାଇଛି। ଆଉ ଦାନିଏଲ ପୁସ୍ତକ ଆଜକୁ ପାଖାପାଖି 2500ରୁ 2600 ବର୍ଷ ପୂର୍ବରୁ ଲେଖାଯାଇଥିଲା। ଯୀଶୁଖ୍ରୀଷ୍ଟଙ୍କ ଆସିବାର 500-600 ବର୍ଷ ପୂର୍ବରୁ ଲେଖାଯାଇଥିଲା। ତେବେ ଯୀଶୁଖ୍ରୀଷ୍ଟ ଯେତେବେଳେ ଦାନିଏଲ ପୁସ୍ତକର ବିଷୟକୁ କୋଟ୍ କରୁଛନ୍ତି, ଦାନିଏଲ ପୁସ୍ତକରେ ଲେଖା ହେଇଛି ବୋଲି ଗୋଟେ ଜାଗାରେ ସେ କହୁଛନ୍ତି, ସେତେବେଳେ ଲୋକମାନେ ଜାଣୁଛନ୍ତି ଯେ ଦାନିଏଲ ପୁସ୍ତକ ଯୀଶୁଙ୍କ ପୂର୍ବରୁ ଥିଲା। କିନ୍ତୁ ଏହି ପ୍ରତିମାରେ ଯେଉଁ କଥା ଲେଖାଯାଇଥିଲା, ତାହା ବର୍ତ୍ତମାନ ମଧ୍ୟ ଘଟୁଥିବା ଘଟଣା ଗୁଡ଼ିକ ଏହି ପ୍ରତିମାରେ ରହିଅଛି। ବାବିଲ ସାମ୍ରାଜ୍ୟ, ବାବିଲନ ଦେଶରେ ଥାଇ ଆଉ ଏହି ପୁସ୍ତକକୁ ଦାନିଏଲ ଲେଖୁଥିଲେ। ଆଉ ଦାନିଏଲ ଭବିଷ୍ୟତ ବକ୍ତା ଏହି ପ୍ରତିମା ବିଷୟରେ ଆଉ ଟ୍ରାନ୍ସଲେଟ୍ କରିଥିଲେ। ସଦାପ୍ରଭୁ ପରମେଶ୍ୱରଙ୍କର ଯେଉଁ ଆଉ ଭବିଷ୍ୟବାଣୀ, ତାହା ସେଇ ଭବିଷ୍ୟବାଣୀକୁ ଜଣେ ରାଜା, ନବୂଖଦନିତ୍ସର ରାଜା ବୋଲି ଜଣେ ରାଜା ସ୍ୱପ୍ନରେ ଦେଖିଲେ, କିନ୍ତୁ ତାହା ବୁଝିପାରିଲେ ନାହିଁ। ସେ ବୁଝିପାରିଲେ ନାହିଁ, କାରଣ ତାହା ବୁଝେଇବା ପାଇଁ ଗୋଟେ ସ୍ପିରିଚୁଆଲ ଲୋକ ଦରକାର। ଆଉ ସେ ସ୍ପିରିଚୁଆଲ ଲୋକ ସେମାନଙ୍କ ମଧ୍ୟରେ କେହି ମଧ୍ୟ ନଥିଲେ। ବିଶେଷ କଥା ଏହା ସେ ସ୍ଥାନ ସ୍ପଷ୍ଟ ହେଉଛି ଯେ କୌଣସି ଲୋକମାନେ, କୌଣସି ତାନ୍ତ୍ରିକ, କୌଣସି ଗଣକ, କୌଣସି ଜ୍ଞାନୀ ଲୋକମାନେ ସେହି ସ୍ୱପ୍ନର ଅର୍ଥକୁ ବୁଝେଇ ପାରିଲେ ନାହିଁ। ସେହି ସମୟରେ ଦାନିଏଲ ଯେହେତୁ ଜଣେ ଯିହୁଦୀ ଲୋକ, ସଦାପ୍ରଭୁଙ୍କର ଭୟକାରୀ ଅଟନ୍ତି, ସେ ସ୍ପଷ୍ଟ ଭାବରେ ବୁଝେଇ ଦେଲେ। ଆଉ ସେଇ କଥାକୁ ଆମେ ଆଜି ଆଲୋଚନା କରିବା। ଦାନିଏଲ ପୁସ୍ତକ 2ର 31ରୁ 35 ପର୍ଯ୍ୟନ୍ତ ମୁଁ ପଢ଼ିଦେବି ଆପଣଙ୍କୁ, ଆପଣମାନେ ଧ୍ୟାନରେ ଶୁଣନ୍ତୁ। ହେ ମହାରାଜ, ଆପଣ ଦେଖୁ ଦେଖୁ ଏକ ପ୍ରକାଣ୍ଡ ପ୍ରତିମା ଦେଖିଲେ। ଅତି ବିକ୍ରମୀ ଓ ଅତିଶୟ ତେଜ ବିଶିଷ୍ଟ ସେଇ ପ୍ରତିମା ଆପଣଙ୍କ ସମ୍ମୁଖରେ ଠିଆ ହେଲା ଓ ତହିଁର ଦୃଶ୍ୟ ଭୟଙ୍କର ଥିଲା। ସେହି ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣମୟ, ତାହାର ବକ୍ଷ ଓ ବାହୁ ରୌପ୍ୟମୟ, ତାହାର ଉଦର ଓ ଜଙ୍ଘ ପିତ୍ତଳମୟ, ତାହାର ଚରଣ ଲୌହମୟ ଓ ତାହାର ପାଦର କିଛି ଅଂଶ ଲୌହମୟ, କିଛି ମୃତ୍ତିକାମୟ ଥିଲା। ଆପଣ ନିରୀକ୍ଷଣ କରୁ କରୁ ଶେଷରେ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ସେହି ପ୍ରତିମାର ଲୌହ ଓ ମୃତ୍ତିକାମୟ ପାଦକୁ ଆଘାତ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲା। ଏଥିରେ ଲୌହ, ମୃତ୍ତିକା, ପିତ୍ତଳ, ରୂପା ଓ ସୁନା ଏକ ସଙ୍ଗରେ ଖଣ୍ଡ ଖଣ୍ଡ ହୋଇ ଭଙ୍ଗାଗଲା ଆଉ ଗ୍ରୀଷ୍ମକାଳୀନ ଖରାର ତୁଷ ପରି ହେଲା। ଆଉ ବାୟୁ ସେ ସବୁକୁ ଉଡ଼ାଇ ନେଇଗଲା ଓ ସେ ସବୁର ପାଇଁ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ସେହି ପ୍ରତିମାକୁ ଆଘାତ କଲା ଯେଉଁ ପ୍ରସ୍ତର, ତାହା ବଢ଼ି ଏକ ମହାପର୍ବତ ହେଲା ଆଉ ସମୁଦାୟ ପୃଥିବୀକୁ ପରିପୂର୍ଣ୍ଣ କଲା। ପ୍ରିୟର ଭାଇ ଓ ଭଉଣୀମାନେ, ଏହି ଭବିଷ୍ୟତ ବାଣୀ ଯାହାକି 2500 ବର୍ଷର ଇତିହାସକୁ, ତାଠାରୁ ମଧ୍ୟ ଅଧିକା ହେଇପାରେ, ବର୍ତ୍ତମାନ ଠାରୁ ଆମେ ହିସାବ ଯଦି କରିବା, 2500 ବର୍ଷ ପୂର୍ବର ଇତିହାସକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ସଦାପ୍ରଭୁ ପରମେଶ୍ୱର ଜଣାଇ ଦେଇଥିଲେ। ଯେଉଁ ଆମମାନେ ଦେଖୁଅଛୁ ମସ୍ତକ ସୁବର୍ଣ୍ଣମୟ କଲର୍ର, ତାହା ବାବିଲ ରାଜା, ବାବିଲନ ସାମ୍ରାଜ୍ୟକୁ ବୁଝାଏ, କାରଣ ସେହି ସମୟରେ ସୁନା ଦ୍ୱାରା ଲୋକମାନେ କିଣା ବିକା କରୁଥିଲେ। ଆଉ ମୂଲ୍ୟବାନ ସାମ୍ରାଜ୍ୟ ବୋଲି ମଧ୍ୟ କୁହାଯାଏ ବାବିଲ ସାମ୍ରାଜ୍ୟକୁ, କାହିଁକି ନା ସେହି ସମୟରେ ବହୁତ କିଛି ମୂଲ୍ୟବାନର ଜିନିଷ ଗୁଡ଼ିକ ବାବିଲ ସାମ୍ରାଜ୍ୟରେ, ବାବିଲ ରାଜାଙ୍କ ନିକଟରେ ଥିଲା। ଆଉ ସେହି ବାବିଲ ସାମ୍ରାଜ୍ୟ ଯୀଶୁଖ୍ରୀଷ୍ଟଙ୍କ ଆସିବା ପୂର୍ବରୁ 625ରୁ 500।
539 ଭିତରେ ଶାସନ କରିଥିଲା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଆଉ ପୂର୍ବରୁ 625ରୁ 539 ଏତିକି ବର୍ଷ ଭିତରେ ଶାସନ କରିଥିଲା। ଆଉ ଆମେ ତଳକୁ ଦେଖୁଅଛୁ ସିଲଭର କଲର୍ର ଯେଉଁ ଆଉ ସାମ୍ରାଜ୍ୟ। ଏମାନେ ସବୁ ପୃଥିବୀର ବଡ଼ ବଡ଼ ସାମ୍ରାଜ୍ୟ, ଯେଉଁ ସାମ୍ରାଜ୍ୟ ଗୁଡ଼ିକ ସାରା ପୃଥିବୀର ଅଧିକାର କରିଥିଲେ, ପାୱାର ରଖିଥିଲେ, ସେମାନଙ୍କ ବିଷୟରେ ହିଁ ଲେଖାଯାଇଛି। କାରଣ ସେମାନଙ୍କ ବିଷୟରେ ଲେଖିବା ଆବଶ୍ୟକ। ଆଉ ଅନ୍ୟ ଛୋଟ ମୋଟ କଥା ଗୁଡ଼ିକ ତ ଅଲଗା କଥା। ବିଶିଷ୍ଟ ବିଶିଷ୍ଟ ସାମ୍ରାଜ୍ୟ ଗୁଡ଼ିକ ସାରା ପୃଥିବୀର ଆଉ ଇତିହାସରେ ସେମାନଙ୍କର ଯେଉଁ ସ୍ଥାନ ରହିଅଛି, ସେମାନଙ୍କ ବିଷୟରେ ଲେଖାଯାଇଅଛି। ସିଲଭର କଲର୍ର ଯେଉଁ ସାମ୍ରାଜ୍ୟ ଆମେ ଦେଖୁଅଛୁ, ବାହୁ ଆଉ ଏ ସ୍ଥାନ ଲେଖା ହୋଇଛି ବାହୁ ଆଉ ବକ୍ଷ। ଏହି ସାମ୍ରାଜ୍ୟ ହେଲା ମାଦୀୟ ପାରସ୍ୟ ସାମ୍ରାଜ୍ୟ। ଏହା 539ରୁ 331 ବିସି, ଯୀଶୁଖ୍ରୀଷ୍ଟଙ୍କ ଆସିବାର ପୂର୍ବର ସେତିକି ଭିତରେ ସାମ୍ରାଜ୍ୟ ଆଉ ଶାସନ କରିଥିଲା। ଆଉ ସେହି ମାଦୀୟ ପାରସ୍ୟ ସାମ୍ରାଜ୍ୟ ମଧ୍ୟରେ କିଣାବିକା ପାଇଁ ସିଲଭରକୁ ବି ଇସ୍ତେମାଲ କରାଯାଉଥିଲା, ସିଲଭରର ବ୍ୟବହାର କରାଯାଉଥିଲା, ମାନେ ରୂପାର ବ୍ୟବହାର କରାଯାଉଥିଲା। ଆଉ ସେହି ସମୟର ସାମ୍ରାଜ୍ୟ ବାବିଲ ସାମ୍ରାଜ୍ୟ ଅପେକ୍ଷା ଆଉ ବଳରେ କମ୍ ଥିଲା, ସାନ ଥିଲା। ଆଉ ଆମେ ଦେଖୁଅଛୁ ଯେଉଁ ବ୍ରଞ୍ଜ କଲର୍ର, ପିତ୍ତଳ କଲର୍ର ଯେଉଁ ଦେଖୁଅଛୁ ଆମମାନେ ପେଟ ଆଉ ଜଙ୍ଘ ଯେଉଁ ପିତ୍ତଳ କଲର୍ର, ଏହି ପିତ୍ତଳ କଲର୍ର ଆଉ ଯେଉଁ ସାମ୍ରାଜ୍ୟକୁ ଗ୍ରୀକ୍ ସାମ୍ରାଜ୍ୟ କୁହାଯାଏ। ଏତେ ବଡ଼ ବଡ଼ ସାମ୍ରାଜ୍ୟ ଗୁଡ଼ିକ ବିଷୟରେ ବାଇବେଲରେ ଆଗରୁ ଲେଖାଯାଇଥିଲା, ଗ୍ରୀକ୍ ସାମ୍ରାଜ୍ୟ। ଆଉ ସେହି ଗ୍ରୀକ୍ ସାମ୍ରାଜ୍ୟ ସମୟରେ ମଧ୍ୟ ପିତ୍ତଳର କାରବାର ବେଶୀ ହେଉଥିଲା ବୋଲି କୁହାଯାଏ। ଆଉ ପିତ୍ତଳ ଆଉ ମଧ୍ୟ ବହୁତ ଷ୍ଟ୍ରଙ୍ଗ ପଦାର୍ଥ, ଆଉ ଗ୍ରୀକ୍ ସାମ୍ରାଜ୍ୟ ମଧ୍ୟ ସେମିତି ଷ୍ଟ୍ରଙ୍ଗ ଥିଲା ବୋଲି ବିଶ୍ୱାସ କରାଯାଏ। ଆହୁରି ଆମେ ତଳକୁ ଦେଖୁଅଛୁ ଯେଉଁଟାକି ଆଇରନ୍, ମାନେ ଲୁହାର କଲର୍ର, ଲୁହାର ସାମ୍ରାଜ୍ୟ। ଆଇରନ୍ର ବ୍ୟବହାର, ଲୁହାର ବ୍ୟବହାର ଅତ୍ୟଧିକ ଭାବରେ ରୋମ ସରକାର ସମୟରେ ହୋଇଥିଲା। ଆଉ ରୋମ ସରକାର ଲୁହା ଯେମିତି ଷ୍ଟ୍ରଙ୍ଗ, ଯେମିତି ଆଉ ଖୁଙ୍କାର, ମାନେ ଭୟଙ୍କର, ସେମିତି ଆଉ ରୋମ ମଧ୍ୟ ପାୱାରଫୁଲ୍ ରଖିଥିଲା। ଆଉ ରୋମ ସାମ୍ରାଜ୍ୟକୁ ଏତେ ପାୱାର, ରୋମ ସାମ୍ରାଜ୍ୟ ଏତେ ଲୋକମାନଙ୍କୁ ସଂହାର କରିବାରେ, ବିନଷ୍ଟ କରିବାରେ ପାରଙ୍ଗମ ଥିଲା ଯେ ତା ସମ୍ମୁଖରେ କେହି ମଧ୍ୟ ଆଉ ଠିଆ ହେଇପାରୁନଥିଲେ। ଆଉ ତଳକୁ ଆମେ ଦେଖୁଅଛୁ ଯେଉଁ ଲୁହା ଆଉ କିଛି ମାଟିରେ ନିର୍ମିତ ଯେଉଁ ପାଦ କଥା, ପାଦ ଲାଷ୍ଟ, ତାହା କୌଣସି ରୋମ ସାମ୍ରାଜ୍ୟ ବିରୋଧରେ ରୋମ ସାମ୍ରାଜ୍ୟକୁ ଲଢ଼େଇ କରିବା ପରେ ଜିତିଥିବା ସାମ୍ରାଜ୍ୟ ନୁହେଁ, ବରଂ ରୋମ ସାମ୍ରାଜ୍ୟ ମଧ୍ୟରେ ଫାଟ ଫାଟ ହୋଇ, ବାଣ୍ଟି ହୋଇ, ଟୁକୁଡ଼ା ଟୁକୁଡ଼ାରେ ବିଭକ୍ତ ହୋଇଥିବା ସାମ୍ରାଜ୍ୟ, ଯାହାକୁ ବର୍ତ୍ତମାନ ୟୁରୋପ, ପଶ୍ଚିମ ଦେଶ ଗୁଡ଼ିକ ବୋଲି କୁହାଯାଏ, ପାଶ୍ଚାତ୍ୟ ଦେଶ ବୋଲି କୁହାଯାଏ। ସେଥିରେ ଆଉ ବ୍ରିଟିଶ ମଧ୍ୟ ଇନଭଲ୍ଭ ଅଟେ, ଇସ୍ରାଏଲ, ଆମେରିକା, ଏହି ପ୍ରକାର ଅନେକ ଦେଶ ଗୁଡ଼ିକ, ଯେଉଁ ଦେଶ ଗୁଡ଼ିକ କି କେବେ ମଧ୍ୟ ରୋମ ବିରୋଧରେ ଠିଆ ହେଇନଥିଲେ କିମ୍ବା ରୋମ ବିରୋଧରେ ଶାସନ କରିନଥିଲେ କିମ୍ବା ରୋମକୁ ହରେଇ ନଥିଲେ, ବରଂ ସେମାନଙ୍କ ମଧ୍ୟରେ ହିଁ ସେମାନେ ବାଣ୍ଟି ହୋଇଯାଇଥିଲେ। ଯାହାକି ବର୍ତ୍ତମାନ ଆମେ ବାସ କରୁଅଛୁ, ଆମେ ରହୁଅଛୁ, ଏହି ଶେଷ ସମୟ ତାକୁ ବୁଝାଏ। ଆଉ ବିଶେଷ କଥା ଏହା ଯେ ସେହି ପାଦକୁ ଗୋଟିଏ ପଥର ଆସି ଆଘାତ କରିବ, ଆଉ ଆଘାତ କଲା ପରେ ତାହା ଭାଙ୍ଗି ଚୁରମାର ହେଇଯିବ ଆଉ ସମସ୍ତ ପ୍ରତିମା ନଷ୍ଟ ହେଇଯିବ। ସେଇ କଥା ମଧ୍ୟ ଲେଖାଯାଇଅଛି। ତେବେ ସେହି ଯେଉଁ ପଥର ଆସି ପାଦକୁ ଆଘାତ କରିବ, ସେହି ପଥର ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ ଆପଣ ଚିନ୍ତା କରନ୍ତୁ, ଆମେ ସୁନା କଲର, ସେ ସୁନାର ମସ୍ତିଷ୍କ ଡେଇଁବା ପରେ ଆଉ ରୂପା କଲରର ଆଉ ଯେଉଁ ବାହୁ ଆଉ ବକ୍ଷକୁ ମଧ୍ୟ ଡେଇଁଲୁ, ତାପରେ ଆମେ ଉଦର ଆଉ ଜଙ୍ଘକୁ ମଧ୍ୟ ଡେଇଁଲୁ, ତା ବାଦେ ମଧ୍ୟ ଆମେ ସେହି ଚରଣ ଯାହାକୁ ଗଡ଼ ବୋଲି କହିଥାଉ, ଆମେ ସେହି ରୋମ ସାମ୍ରାଜ୍ୟକୁ ମଧ୍ୟ ଡେଇଁ ବର୍ତ୍ତମାନ ଆମେ ଶେଷ ସମୟରେ ଅଛୁ। ବର୍ତ୍ତମାନ ମିଳିତ ଜାତିସଂଘ ବୋଲି ଯେଉଁ କୁହାଯାଉଛି, ମିଳିତ ସାମ୍ରାଜ୍ୟରେ ରହିଅଛୁ। ଆଉ ଏହି ମିଳିତ ସାମ୍ରାଜ୍ୟକୁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ନଷ୍ଟ କରିବେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମେ ରହୁଥିବା ବର୍ତ୍ତମାନର ସମୟରେ, ବର୍ତ୍ତମାନର ଯୁଗରେ ଆସି ଏହି ସାମ୍ରାଜ୍ୟକୁ ନଷ୍ଟ କରିବେ, ଏହା ସ୍ପଷ୍ଟ ଅଟେ। ତେବେ ଆମମାନେ ବର୍ତ୍ତମାନର ଶେଷ ସମୟରେ ବସବାସ କରୁଅଛୁ, ଏହାକୁ ଆମମାନେ ଗ୍ରହଣ କରିବାକୁ ପଡ଼ିବ। ତେବେ ପ୍ରିୟର ଭାଇ ଭଉଣୀମାନେ, ଏମିତି ଆଉ ପୂର୍ବ ଇତିହାସ, ପୂର୍ବରୁ ଲେଖାଯାଇଥିବା ଇତିହାସ କୌଣସି ଧର୍ମଗ୍ରନ୍ଥରେ, କୌଣସି ଇତିହାସରେ ଆପଣ ପାଇପାରିବେ ନାହିଁ। ଆଉ ଅନେକ ଲୋକମାନେ ଏହି ବର୍ତ୍ତମାନ ଏହି ଦାନିଏଲ ପୁସ୍ତକର ଏହି ଭବିଷ୍ୟତବାଣୀ ପଢ଼ିବା ପରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ବାସ୍ତବରେ ଏହା ସତ ନା ମିଛ ବୋଲି ସେମାନେ ଚିନ୍ତିତ ହେଉଛନ୍ତି, କିନ୍ତୁ ସେମାନେ ବିଶ୍ୱାସ କରିବାକୁ ବାଧ୍ୟ ଅଟନ୍ତି। ତେବେ ଆମର ପରମେଶ୍ୱର, ଆମର ସଦାପ୍ରଭୁ ପରମେଶ୍ୱର କେତେ ଯେ ମହାନ ଅଟନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ, ଯେ କି ପୃଥିବୀର ଇତିହାସକୁ, ପୃଥିବୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ଘଟିବ, ଆଦି ଆଉ ଅନ୍ତ ପର୍ଯ୍ୟନ୍ତ ସମସ୍ତ ବିଷୟ ସେ ଜାଣିଛନ୍ତି ଏବଂ ଏହି ପୃଥିବୀ ନଷ୍ଟ ହେବା ପରେ ମଧ୍ୟ ଆଗକୁ କ'ଣ ରହିଅଛି ତାହା ମଧ୍ୟ ସେ ଜାଣନ୍ତି। କିନ୍ତୁ ଆମେ ଜାଣିନାହୁଁ କିମ୍ବା ପୃଥିବୀର କୌଣସି ବୈଜ୍ଞାନିକ, କୌଣସି ଜ୍ଞାନୀମାନେ ଜାଣିପାରିନାହାନ୍ତି। ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେମିତି ଲୋକ ଜାଣିପାରିବେ ଯେ ଆଉ ବାଇବେଲର ଶକ୍ତି, ବାଇବେଲର ଆଉ ଲେଖକ ନିଜେ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.